ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ। ପ୍ରଭୁ ରାଧାକୃଷ୍ଣଙ୍କର ଆଜି ପୂଜାର୍ଚ୍ଚନା ଚାଲିଛି, ଆନନ୍ଦ ବଜାର ଲାଗିଛି। ଭଦ୍ରକ ଜିଲ୍ଲାର ଇଏ ହେଉଛି ଆଦମପୁର ଗାଁ, ଯେଉଁଠି ଯାଦବ ସମ୍ପ୍ରଦାୟର ପୁରାତନ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଯାଦବ ଭାଇମାନେ ଏକାଠି ହେଇଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ସେ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି। ପ୍ରଭୁଙ୍କର ନାମବନ୍ଦନା କରିବା ଆନନ୍ଦ ବଜାର ଚାଲିଛି ଆଉ ସେଇଥିରୁ ପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି ଏ ଆଦମପୁର ଗ୍ରାମବାସୀ। ସିଧାସଳଖ ଆମେ କଥା ହେଲେ ଏ ଗ୍ରାମର ବୁଦ୍ଧିଜୀବୀ ଅଧିବାସୀଙ୍କ ସହିତ। ଆମେ ଏବେ ଯିବା ସେଇ ଆନନ୍ଦ ବଜାର ପାଖକୁ, ଯେଉଁ ଆନନ୍ଦ ବଜାରରେ ଆଦମପୁରର ସମସ୍ତ ଯାଦବ ସମ୍ପ୍ରଦାୟର ଭାଇ ଭଉଣୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ। ଜୟ ଯାଦବ, ଜୟ ମାଧବ।
ଜୟ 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 ଯାଦବ, ଜୟ ମାଧବ।
ଆଜି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ପୂଜା ଚାଲିଛି, ଭଦ୍ରକ ଜିଲ୍ଲାର ଆଦମପୁରରେ ଯେଉଁ ଯାଦବ ସମ୍ପ୍ରଦାୟର ବ୍ୟକ୍ତି ସମସ୍ତେ ଯେଉଁ ପୂଜା କରୁଛନ୍ତି, ତ କ'ଣ କହିବେ, ପ୍ରଭୁଙ୍କର କେତେ ବର୍ଷ ହେଲାଣି ପୂଜା ଚାଲିଛି?
ଆମର ଏ ଆଦମପୁର ଗ୍ରାମରେ ସନ 1974 ମସିହାରୁ ଆମ ପୂର୍ବରୁ ଯେଉଁମାନେ ଆମର ଥିଲେ ବୟସ୍କମାନେ, ସେମାନେ ପୂଜା ବିଧି ଆରମ୍ଭ କରିଥିଲେ। 74 ମସିହା ଠାରୁ ଆଜ ଅବଧି ଆମେ ପ୍ରଭୁଙ୍କର ପୂଜା କରିଆସୁ। ଆମ ଏଠି ପୂଜାର ଦୋଳଗୋବିନ୍ଦଙ୍କ ପୂଜା, ଏଠି ହୋଲି ପର୍ବ ପାଳନ ହୁଏ। ଏ ପର୍ବ ପ୍ରାୟ 7 ଦିନରୁ ଉର୍ଦ୍ଧ୍ୱ ଦିନ ପର୍ଯ୍ୟନ୍ତ ଲାଗି ରହେ। ପ୍ରଥମ ଦିନରେ ଆମର ଠାକୁରଙ୍କର ମୃଣ୍ମୟ ମୂର୍ତ୍ତିକୁ ଆମେ ପୂଜା କରୁ। ଇଏ ଆମର କୁମ୍ଭଭାର, ଗୋପାଳ ଭାଇମାନେ କୁମ୍ଭଭାର କରନ୍ତି। ଉଗାଳ କମ୍ପିଟିସନ୍ ହୁଏ, ଆଲୋଚନା ହୁଏ, ଉଗାଳ ପ୍ରତିଯୋଗିତା ବି ହୁଏ। ତାପରେ ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ତାଙ୍କୁ ପ୍ରାଇଜ୍ ବି ଦିଆଯାଏ।
ଯାହା ହଉ, ପ୍ରଭୁଙ୍କର ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଆମ ଯାଦବ ସମ୍ପ୍ରଦାୟ ଯେଉଁ ବଜାୟ ରଖିଛନ୍ତି, ନିଶ୍ଚିତ ଭାବେ ଲଉଡ଼ି ଖେଳ, ବାଡ଼ି ଖେଳ ଆମ ଯାଦବ ସମ୍ପ୍ରଦାୟର ମୁଖ୍ୟ ଆୟୁଧ। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ବିଷୟରେ ଯେତେବେଳେ ଆଜି ପ୍ରଭୁଙ୍କର ଆଶିଷ କେତେ ରହିଛି ଏ ଗାଁ ପ୍ରତି?
ଜୟ ଶ୍ରୀକୃଷ୍ଣ, କୃଷ୍ଣାୟ ନମ। ଏ ଆଦମପୁର ଗ୍ରାମର ଆଜକୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରି ଆସୁଛୁ। ଗୋପାଳ ଭାଇମାନେ ଗାଁରେ ଅଛନ୍ତି ସବୁ, ସମସ୍ତଙ୍କର ଦାନରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏହି ଦୋଳଗୋବିନ୍ଦ ଯାତ ଅବସରରେ ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତି। ତେଣୁ ଧୁମଧାମରେ ପାଳନ କରାଯାଏ। ଆମର ଏ ପୂଜା ଯେଉଁ 7 ଦିନରୁ ଉର୍ଦ୍ଧ୍ୱ ଧରି ହୁଏ, ଏଥିରେ ଆମର ଆନନ୍ଦ ବଜାର 7 ଦିନ ଯାକ ଧରି ଏଠି ଚାଲେ। ଏ ଆନନ୍ଦ ବଜାର ଶହ ଶହ ଲୋକ ତଥା ଗ୍ରାମ ବାହାରୁ ଲୋକ ମଧ୍ୟ ସେମାନେ ଏଥିରେ ଯୋଗଦାନ ଦିଅନ୍ତି।
କ'ଣ କହିବେ, ଜଣେ ବରିଷ୍ଠ ବୁଦ୍ଧିଜୀବୀ ହିସାବରେ ପ୍ରଭୁଙ୍କର କେତେ ମହିମା ଅଛି ଏ ଗାଁ ପ୍ରତି?
କିନ୍ତୁ ଆମେ ଯେଉଁ ମହିମା ଆମେ ପାଇଛୁ ଠାକୁରଙ୍କ ପାଖରୁ, ଯେ ଗୋଟେ ସପ୍ତାହ ଧରି ଆମ ଏଇ ଦୋଳଗୋବିନ୍ଦ ପଡ଼ିଆରେ ଯେଉଁ ଆନନ୍ଦ ବଜାରଟି ଚାଲିଛି, ସେ ଆନନ୍ଦ ବଜାରଟି ହିଁ ଆମ ଯାଦବ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଯେଉଁ ଆଖପାଖ ଗାଁର ଯେଉଁ ଲୋକମାନେ ରହିଲେ, ସେମାନଙ୍କ ମନରେ ଗୋଟେ ଖୁସି ପ୍ରଦାନ କରିପାରିଛି।
ଧନ୍ୟବାଦ।